ଆମେରିକାର ରାଷ୍ଟ୍ରପତି ନିର୍ବାଚନକୁ ନେଇ ଉତ୍ତେଜନା ଜୋର ଧରିଛି। କଂଗ୍ରେସର ଇଲେକ୍ଟୋରାଲ କଲେଜ ବୈଠକ ପୂର୍ବରୁ ଟ୍ରମ୍ପ ସମର୍ଥକମାନେ ସଂସଦ ପରିସରରେ ଜୋରଜବରଦସ୍ତି ପଶି ହଙ୍ଗାମା କରିବା ସହ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଏହି ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଶାନ୍ତିଶୃଙ୍ଖଳାକୁ ଦୃଷ୍ଟିରେ ରଖି ୱାଶିଂଟନ ଡିସିରେ କର୍ଫ୍ୟୁ ଜାରି କରାଯାଇଛି। ଓଡ଼ିଶାରେ ଏପର୍ଯ୍ୟନ୍ତ ବାର୍ଡ ଫ୍ଲୁ ଚିହ୍ନଟ ହୋଇନାହିଁ। ରାଜ୍ୟରେ 11,000 ନମୁନା ପରୀକ୍ଷଣ କରାଯାଇଥିବା ବେଳେ ଗୋଟିଏ ବି ଫ୍ଲୁ ଚିହ୍ନଟ ହୋଇନାହିଁ। କୁକୁଡ଼ା ଏବଂ ଅନ୍ୟ ପକ୍ଷୀଙ୍କ ମୃତ୍ୟୁ କିମ୍ବା କୌଣସି ଲକ୍ଷଣ ଦେଖାଗଲେ ରାଜ୍ୟସ୍ତରୀୟ ନିୟନ୍ତ୍ରଣ କକ୍ଷ ନମ୍ବର ଜାରି କରିଛି ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ। ଏଏନ୍ଏମ୍ କର୍ମୀଙ୍କୁ ପ୍ରଲୋଭିତ କରି ଟଙ୍କା ଆଦାୟ କରୁଥିବା ଦଲାଲଙ୍କୁ ଧରିଛି କମିଶନରେଟ୍ ପୋଲିସ। ଦଲାଲ କେ ଅସ୍ମିନ ଦୋରା, ସନ୍ତୋଷ ସାହୁ ଓ ରାଜକିଶୋର ଆଚାରୀ ନାମକ 3 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 50,000 ଟଙ୍କା ଜବତ କରାଯାଇଛି। ଚାକିରି ସ୍ଥାୟୀ କରିବା ପାଇଁ ଜଣ ପିଛା 15,000 ଟଙ୍କା ଲେଖାଏଁ ନେଉଥିଲେ ଏହି ଦଲାଲ। ଏନେଇ କମିଶନରେଟ୍ ପୋଲିସ ଅଧିକ ତଦନ୍ତ କରୁଥିବା ଡିସିପି ଡକ୍ଟର ଉମାଶଙ୍କର ଦାସ ସୂଚନା ଦେଇଛନ୍ତି।